କେନ୍ଦ୍ରାପଡ଼ା ପୌର ସଂସ୍ଥାର ପୂର୍ବତନ କାଉନ୍ସିଲର ସେକ ରେହେମତ୍ ଉରଫ୍ ସାନ୍‌କୁ ଗିରଫ କରିଛି ସଦର ପୁଲିସ। ଜୁଲାଇ 13 ତାରିଖରେ ଦଣ୍ଡାମୁଣ୍ଡ ଛକରେ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାରେ ସମ୍ପୃକ୍ତି ନେଇ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମଙ୍ଗଳବାର ପୂର୍ବାହ୍ନରୁ ସ୍ପେଶାଲ ସ୍କ୍ୱାଡ୍ ସେକ ରେହେମତକୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ଏହି ଗୁଳିକାଣ୍ଡରେ ସେକ ରେହେମତର ସମ୍ପୃକ୍ତି ନେଇ ପୂର୍ବରୁ ପୋଲିସ ପାଖରେ ପ୍ରମାଣ ଥିବା ଜଣାପଡ଼ିଛି। ଆଜି ଗିରଫ ପରେ ରେହେମତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।